କାହିଁକି ଭୁଶୁଡ଼ିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ମାଣାଧୀନ ଛାତ? ଏନେଇ ଏବେ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଏହି ଛାତ ତିଆରି କରୁଥିବା ଠିକାଦାର ଦିଲ୍ଲୀପ ଖଟେଇ ନିମ୍ନମାନର କାମ କରୁଥିବା ନେଇ ଅଭିଯୋଗ ହୋଇଛି। କେବଳ ଏହି ଘଟଣା ନୁହେଁ, ନିମ୍ନମାନର କାମ କରିବା କାରଣରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦିଲ୍ଲୀପଙ୍କ ଠିକା ସଂସ୍ଥାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିମାନ ବନ୍ଦରରେ କାମ ନ କରିବାକୁ କଟକଣା ଲଗାଇଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଦିଲ୍ଲୀପ ବିମାନ ବନ୍ଦରରେ କିପରି କାମ କରୁଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କାହିଁକି ଭୁଶୁଡ଼ିଲା ଛାତ? ନିମ୍ନମାନର କାମ ପାଇଁ ଦାୟୀ କିଏ? ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ଏହାକୁ ତିଆରି କରିଥିବା ଠିକାଦାର ଦିଲ୍ଲୀପ ଖଟେଇଙ୍କ ଉପରକୁ ଉଠିଛି ଅଙ୍ଗୁଳି। ଇଏ ହେଉଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ୱେବସାଇଟ୍। ନିମ୍ନମାନର କାମ ଏବଂ ବିଳମ୍ବରେ କାମ ସାରିବା କାରଣରୁ ଅନିର୍ଦ୍ଦିଷ୍ଟ ସମୟ ଲାଗି ଦିଲ୍ଲୀପଙ୍କ ଉପରେ ବିମାନ ବନ୍ଦର କର୍ତ୍ତୃପକ୍ଷ କାମ ନ କରିବା ନେଇ କଟକଣା ଲଗାଇଛନ୍ତି। ଏହି କଟକଣା ସତ୍ତ୍ୱେ ବିମାନ ବନ୍ଦର ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ସେ କିପରି ଏତେ ଗୁରୁତ୍ୱପୂର୍ଣ୍ଣ କାମ କରୁଥିଲେ, ଏହାକୁ ନେଇ ପ୍ରଶ୍ନ ଉଠିଛି।
କେନ୍ଦ୍ର ସରକାର ତାକୁ ବ୍ଲାକଲିଷ୍ଟ କଲେ, ରାଜ୍ୟ ସରକାର ଶହ ଶହ କୋଟି ଟଙ୍କାର କାମ ଦେଲେ, ପୁଣି କେନ୍ଦ୍ର ସରକାର ବି ଦେଲେ। ଏଥିରେ ଜଣାପଡ଼ୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ତାକୁ ସହଯୋଗ କରୁଛନ୍ତି। ଜଗମୋହନ ହେଉଛି ଆମର ସ୍ୱାଭିମାନ, ଓଡ଼ିଆ ଜାତିର ସ୍ୱାଭିମାନ, ବିଶ୍ୱର ସ୍ୱାଭିମାନ। ସେଥିପାଇଁ ଆକୁ ତଦନ୍ତ କରିବା ଦରକାର, ପରୀକ୍ଷା ନିରୀକ୍ଷା କରିବା ଦରକାର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ବ୍ଲାକଲିଷ୍ଟେଡ୍ କଣ୍ଟ୍ରାକ୍ଟରକୁ ପୁଣି ଏତେ ବଡ଼ ଗୋଟେ କାମ କଣ୍ଟିନ୍ୟୁ କରିବା କେତେ ଦୂର ଯୁକ୍ତିଯୁକ୍ତ ମୁଁ ବୁଝିପାରୁନି। ଏବଂ ସବୁଠୁ ବର୍ତ୍ତମାନ ଆହୁରି ଆଶ୍ଚର୍ଯ୍ୟ କଥା ହେଲାଣି, ସେ ବା ପୁରୀ ମନ୍ଦିରରେ ସବୁଠୁ ବହୁତ କାମ ନେଇଛନ୍ତି। ଏ ଆମ ସରକାର ମଧ୍ୟ ସେ ବିଷୟରେ ବିଚାର କରିବାର ଅଛି।
ଘଟଣା ପଛରେ କେଉଁ ନେତା ଏବଂ କେଉଁ ଅଫିସର ମାନେ ଅଛନ୍ତି ଯେଉଁମାନେ ଲାଗିକିରି ଏଭଳି ଏକ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆ କରେଇଛନ୍ତି, ନିଶ୍ଚିତ ଭାବରେ ଏ କଥା ପଦାକୁ ଆସିବା ଦରକାର। ତେଣୁ ଯେହେତୁ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ କରୁଛି, ଏ ଦିଗକୁ ମଧ୍ୟ ସେମାନେ ପଦାକୁ ଆଣିବେ, ଏ ଦାବି ଆମେ ଆପଣମାନଙ୍କ ମାଧ୍ୟମରେ କରୁଛୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅନ୍ତର୍ଗତ ହଳଦିଆପଦର ବସ୍ଷ୍ଟାଣ୍ଡର ନିର୍ମାଣ କାମ କରିଥିଲେ ଦିଲ୍ଲୀପ। ଏହି କାମ ମଧ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। 2016 ମସିହାରେ ଏହି ବସ୍ ଟର୍ମିନାଲ ଉଦ୍ଘାଟିତ ହୋଇଥିଲା, କିନ୍ତୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ବସ୍ଷ୍ଟାଣ୍ଡ। ଏଥିପାଇଁ ଦାୟୀ କିଏ?
ହଳଦିଆପଦର ବହୁ ଦିନର ଗୋଟେ ଦାବି ଥିଲା, ବ୍ରହ୍ମପୁର ସହରରେ ଗୋଟେ ଭଲ ବସଷ୍ଟାଣ୍ଡ ନଥିଲା ବୋଲି। କିନ୍ତୁ ସରକାର 12 କୋଟି ଟଙ୍କା ଖର୍ଚ୍ଚ କରି ସେ ହଳଦିଆପଦର ବସଷ୍ଟାଣ୍ଡ କଲେ। ସେଟା ଏତେ ନିମ୍ନମାନର କରାହେଇଛି, ଯେଉଁଟାକି ବର୍ତ୍ତମାନ ଫାଟ ଦେଲାଣି, ସେଟା ସୁରକ୍ଷିତ ନୁହେଁ।
2016 ମସିହାରେ ହଳଦିଆପଦର ବସ୍ ଟର୍ମିନାଲକୁ ଦିଲ୍ଲୀପ କନଷ୍ଟ୍ରକ୍ସନ ନିର୍ମାଣ କରିଥିଲା। ଇତିମଧ୍ୟରେ 4 ବର୍ଷ ବିତି ଯାଇଛି। ଏହି 4 ବର୍ଷରେ ଏହି ବସଷ୍ଟାଣ୍ଡର ଅବସ୍ଥା କହିଲେ ନ ସରେ। ବିଭିନ୍ନ କାନ୍ଥରେ ଦେଇଛି ଫାଟ।
ଏତେ ସବୁ ଅଭିଯୋଗ ପରେ ମଧ୍ୟ ବିମାନ ବନ୍ଦରରେ କାମ ପାଇବା ପାଇଁ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଉଥିଲେ ଦିଲ୍ଲୀପ ଏବଂ ତାଙ୍କୁ ଖୁବ୍ ସହଜରେ କାମ ବି ମିଳିଯାଉଥିଲା।
ଖାଲି କଣ୍ଟ୍ରାକ୍ଟର ଦୋଷ ଦେଲେ ହେବନି, we are ଆକାଉଣ୍ଟେବୁଲ୍। କାହିଁକି ନା ତାର ପ୍ରତ୍ୟେକଟା ଆକ୍ଟିଭିଟିଜ୍କୁ ଆମେ ବିଲ୍ ପେମେଣ୍ଟ କରୁଛୁ, ଆମେ ମେଜରମେଣ୍ଟ କରୁଛୁ, ତା କ୍ୱାଲିଟି ଆସୁରାନ୍ସ କରୁଛୁ। ତେଣୁ କେବଳ କଣ୍ଟ୍ରାକ୍ଟର ଦୋଷ ଦେଲେ ହେବନି, the concerned engineers, even the consultant ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଦାୟୀ।
କେବଳ ଏହି କାମ ନୁହେଁ, ରାଜ୍ୟର ଅନେକ ବଡ଼ ଧରଣର ନିର୍ମାଣ କାମ କରିଥିଲେ ଦିଲ୍ଲୀପ, ଯାହାର ମାନକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।